ଲୀଳାମୟ ନୀଳାଦ୍ରିଶ ଉନ୍ମୋଚିତ। ଶ୍ରୀ ଜଗନ୍ନାଥ ମନ୍ଦିରର ଇତିହାସ ସହ ଶ୍ରୀ ଜଗନ୍ନାଥ ସଂସ୍କୃତି ସମ୍ପର୍କିତ ତଥ୍ୟ ଓ ତତ୍ତ୍ୱ ଉପରେ ଆଧାରିତ ଗବେଷଣାତ୍ମକ ପୁସ୍ତକ ଲୀଳାମୟ ନୀଳାଦ୍ରିଶ ପୁରୀ ସିଂହଦ୍ୱାରଠାରେ ଉନ୍ମୋଚିତ ହୋଇଛି। ସୁନାବେଶ ଭଜନ ସମାରୋହ ଶ୍ରୀ ଜଗନ୍ନାଥ ଧର୍ମ ସଂସ୍କୃତି ସୁରକ୍ଷା ସଂଗଠନ ଓଡ଼ିଶା ଓ ମିଶନ ଓଡ଼ିଶା ସହଯୋଗରେ ଅନୁଷ୍ଠିତ ଉତ୍ସବରେ ଗୀତିକାର ବଦ୍ରି ମିଶ୍ର, ଦୈତାପତି ମନୋଜ ଦାସ ମହାପାତ୍ର ଓ ସଂଗଠକ ମଧୁସୂଦନ ମିଶ୍ର ଏହାକୁ ମିଳିତ ଭାବେ ଉନ୍ମୋଚିତ କରିଥିବା ବେଳେ ଏହି ଉତ୍ସବରେ ପୁସ୍ତକର ରଚୟିତା ଗବେଷକ କାର୍ତ୍ତିକ ଚନ୍ଦ୍ର ପ୍ରଧାନ, ସମ୍ପାଦକ ରବୀନ୍ଦ୍ରନାଥ ଦାନ ଓ ପ୍ରଣବ ମହାପାତ୍ର ଉପସ୍ଥିତ ଥିଲେ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଇଚ୍ଛାଶକ୍ତିର ଅଭାବ ଭିତରେ ବ୍ୟକ୍ତିଗତ ଉଦ୍ୟମରେ ଏ ଚେଷ୍ଟା ଅଭିନନ୍ଦନୀୟ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ପୁରୀରୁ ବାଦଲ ସୁନ୍ଦରାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ଆଜ୍ଞା, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି କାର୍ତ୍ତିକ ଚନ୍ଦ୍ର ପ୍ରଧାନ, 8 post Tulasipur, PS Banki, district Cuttack. ମୁଁ ଜଣେ ଜଗନ୍ନାଥ ସଂସ୍କୃତିରେ ସୁନାବେଶର ଜଣେ ସ୍ଥାୟୀ ସଭ୍ୟ। ପ୍ରଭୁଙ୍କ ଦୟାରୁ ଲୀଳାମୟ ନୀଳାଦ୍ରିଶ ପୁସ୍ତକଟି ସମ୍ପୂର୍ଣ୍ଣ ପୌରାଣିକ ତଥ୍ୟ ଏବଂ କିମ୍ବଦନ୍ତୀ ତତ୍ତ୍ୱ ସମ୍ବଳିତ ତଥ୍ୟରୁ ସଂଗ୍ରହ କରି ଏ ବହିଟି ଇନ୍ଦ୍ରଦ୍ୟୁମ୍ନଙ୍କ ଅମଳରୁ ପ୍ରଭୁ କିଭଳି ଆବିର୍ଭାବ ହେଲେ, କିଭଳି ଆସିଲେ, କିଭଳି ଶ୍ରୀମନ୍ଦିର ରହିଲେ, ତାର ପୁଙ୍ଖାନୁପୁଙ୍ଖ ଭାବରେ ମୁଁ ଏ ବହିଟିରେ ସ୍ଥାନ ଦେଇଛି।
ଏବଂ ନିଶ୍ଚିତ ଏ ବହି ଅତ୍ୟନ୍ତ ସୁନ୍ଦର। ଜଗନ୍ନାଥ ପ୍ରେମୀ ଭକ୍ତଙ୍କୁ କେତେ
ଏଇ ବହିଟି ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ କିଭଳି ଆଗ୍ରହ କରିବ, ସେମାନେ ବହିଟି ପଢ଼ିଲା ପରେ ନିଶ୍ଚିତ ଭାବରେ ଉପଲବ୍ଧି କରିବେ।
କ'ଣ କ'ଣ ବିଶେଷ କରି ଏ ବହିର ପୂର୍ଣ୍ଣାଙ୍ଗ କ'ଣ ରଖିଛନ୍ତି?
ବିଶେଷ କରି ପୂର୍ଣ୍ଣାଙ୍ଗ ହେଲା, ପ୍ରଥମେ ଜଗନ୍ନାଥ କିଏ, ସେ କେଉଁଠୁ ଆସିଲେ, ବିଶ୍ୱାବସୁ କିଏ, ବିଶ୍ୱାବସୁ ପ୍ରଥମେ ନୀଳମାଧବଙ୍କୁ କେମିତି ତାଙ୍କ ସନ୍ଧାନ ପାଇଲେ, ତାପରେ ସେ ଏଠୁ ମୂର୍ତ୍ତି କେମିତି ଗଢ଼ିଲେ, ତୁଟୁ ଆରମ୍ଭ କରି କଳ୍ପବଟ ବିଷୟ, କଳ୍ପବଟ କେମିତି ଥିଲା, କଳ୍ପବଟ ପୂର୍ବରୁ କ'ଣ ଥିଲା, ଏଇଟା ଏତିକି ଛୋଟିଆଟା କାହିଁ ଦେଖାଯାଉଛି, ୟାର ଉଚ୍ଚତା ଆଗରୁ କେତେ ଥିଲା, ବର୍ତ୍ତମାନ କାହିଁକି ଏତିକି ଅଛି, ତା ସମ୍ପୂର୍ଣ୍ଣ ତଥ୍ୟ ବିବରଣୀ ୟା ଭିତରେ ସ୍ଥାନ ପାଇଛି। ଏତଦ ବ୍ୟତୀତ ଆମର ପ୍ରତ୍ୟେକ ଅବତାରର ଫଟୋ ସବୁ ସ୍ଥାନ ପାଇଛି। ଆଉ ଯୁଗେ ଯୁଗେ ବିଶ୍ୱାବସୁରେ ତ ବିଶ୍ୱାବସୁଙ୍କ ଚରିତ୍ର ଅଛି, କଳ୍ପବଟ ବିଷୟ ଅଛି, ଆଉ ତାପରେ ମନ୍ଦିରର କିଭଳି ମନ୍ଦିର, କେତେ ଥର ମନ୍ଦିର ତିଆରି ହେଲାଣି, ପ୍ରଥମ ମନ୍ଦିର କେମିତି ହେଲା, ତାପରେ କେମିତି ମନ୍ଦିର ହେଲା, କେଉଁ କେତେ ପୁରୁଷରୁ ମନ୍ଦିର ହେଲାଣି, ପ୍ରତ୍ୟେକ ଜିନିଷ ଏଥିରେ ପ୍ରାୟ ସ୍ଥାନ ପାଇଛି।